ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦିଓ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି ସୁଭଦ୍ରା ଯୋଜନାକୁ ନେଇକି। ଆମର ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ମୁଁ
ମାର୍ଚ୍ଚ 7 ଯାଏ କରିବା, କାରଣ ମାର୍ଚ୍ଚ 7 ଯାଏ, ମାର୍ଚ୍ଚ 8ରେ ଯେହେତୁ ଦ୍ୱିତୀୟ କିସ୍ତି ଆସିବ, ତେଣୁ ମାର୍ଚ୍ଚ 7 ଯାଏ ଯେଉଁମାନେ ଚାହିଁବେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ମିଳିବ।
କିଛି କଥା ରହିଯାଇଛି ଆପଣମାନଙ୍କୁ, ମଝିରେ ମଝିରେ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଗାଇଜ୍, ଯେଉଁମାନଙ୍କର 2,67,000 ଯେ ମହିଳାଙ୍କର ରିଜେକ୍ଟ ଥିଲା, ତ ସେମାନଙ୍କର କିଛି 22% ମହିଳାଙ୍କର କିଛି ପରିବର୍ତ୍ତନ ହେଇଛି ବା ସେମାନେ ସଂଶୋଧନ କରି ନେଇଛନ୍ତି। ତ ଯାହାଫଳରେ କି ସେମାନଙ୍କୁ କିଛି ଟଙ୍କା ମଧ୍ୟ ମିଳିଛି କିଛି ଜଣଙ୍କୁ, ଆଉ କିଛି ରହିଯାଇଛନ୍ତି। ତ ଆଉ 5 ଲକ୍ଷ ମହିଳାଙ୍କର ମିସମ୍ୟାଚ୍ ଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ, 5 ଲକ୍ଷ ମହିଳାଙ୍କର ଆକାଉଣ୍ଟର ମିସମ୍ୟାଚ୍ ଥିଲା। ତ ସେମାନେ କ'ଣ କରିବା ଦରକାର? ତ ମାତ୍ର ଆପଣଙ୍କୁ ରହିଲା କି ଆପଣମାନେ ଭଲ ଭାବରେ ଜାଣିଥିବେ, ମାର୍ଚ୍ଚ ତାରିଖ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଆପଣମାନଙ୍କୁ ସେବେ ପର୍ଯ୍ୟନ୍ତ ମିଳିବ, ଯେଉଁମାନେ ବି ପାଇନାହାନ୍ତି। ତା ପୂର୍ବରୁ ମୁଁ କହି ରଖିବି, ତ ଆପଣମାନେ ସବୁ ଯାହା ବି ଆପଣଙ୍କର ତ୍ରୁଟି ରହିଛି, ଆପଣମାନେ ସେଟାକୁ ଠିକ କରି ନିଅନ୍ତୁ। ବ୍ୟାଙ୍କରେ ହଉ କି ଆପଣଙ୍କର ନିଜର ବି ହଉ, ଧର ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ ନାହିଁ ଆଧାର କାର୍ଡରେ, କରି ନିଅନ୍ତୁ। ଆପଣଙ୍କର ଯାହା ବି ଯେତେ ସାରା ଆପଣଙ୍କର ତ୍ରୁଟି ରହିଛି, ଆପଣମାନେ ଡିବିଟି ବଗେରା ହଉ, କେୱାଇସି ବଗେରା ହଉ, ଯାହା ବି ହଉ, ଆପଣମାନେ ସଲ୍ୟୁସନ ଯଦି ନ କରିପାରିଛନ୍ତି ଆଜି ପର୍ଯ୍ୟନ୍ତ, ତ ଆପଣମାନେ କରେଇ ନିଅନ୍ତୁ ବହୁତ ଶୀଘ୍ର। ଆପଣଙ୍କର ଗୋଟିଏ ଆକାଉଣ୍ଟ ପାଇଁ ଗୋଟିଏ ମୋବାଇଲ ନମ୍ବର ଦରକାର ଆପଣମାନଙ୍କୁ। ମାନେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଦେଇ ସାରିଛନ୍ତି କି ସିଙ୍ଗିଲ ଆକାଉଣ୍ଟ ପାଇଁ ଗୋଟେ ସିଙ୍ଗିଲ ମୋବାଇଲ ନମ୍ବରଟା ଦରକାର। ଗୋଟେ ମୋବାଇଲ ନମ୍ବରରେ ଚାରି ପାଞ୍ଚଟି ବ୍ୟାଙ୍କ ଯେ ଖୋଲା ହେଇଛି, ଦେବା ପାଇଁ ଅସୁବିଧା ହେଉଛି, ଯାହାଫଳରେ କି ଆପଣମାନଙ୍କୁ କହିଲେ ବି ଗୋଟିଏ ବ୍ୟାଙ୍କ ପାଇଁ ଗୋଟିଏ ମୋବାଇଲ ନମ୍ବର ଆବଶ୍ୟକ। ଆପଣମାନେ ବୁଝିପାରୁଥିବେ ଜିନିଷଟା, ତ ଆପଣମାନେ କରେଇ ନେବେ। ତ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ ଗୁଡ୍ ନ୍ୟୁଜଟା ରହିଗଲା କ'ଣ ନା, ଆପଣମାନଙ୍କୁ ମାର୍ଚ୍ଚ 8ରେ ଆପଣମାନଙ୍କୁ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ସେଇଦିନ ଦ୍ୱିତୀୟ କିସ୍ତି ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଅଛି। ମାର୍ଚ୍ଚ 7ରେ ମଧ୍ୟ ଟଙ୍କା ମିଳିବ। ଡିସେମ୍ବରରେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ଯେଉଁମାନେ ପାଇନାହାନ୍ତି। ତ ଯେଉଁମାନଙ୍କର ରିଜେକ୍ଟ ଥିଲା ବା ଯେଉଁମାନଙ୍କର ଆକାଉଣ୍ଟରେ ମିସମ୍ୟାଚ୍ ଥିଲା, ଯେଉଁ ମହିଳାମାନଙ୍କର, ସେମାନେ ତୁରନ୍ତ କରେଇ ନିଅନ୍ତୁ, କାହିଁକିନା ଆଉ ସମୟ ନାହିଁ। ଆପଣଙ୍କ ହାତରେ ଟାଇମ୍ ବହୁତ କମ୍। ଆପଣମାନେ ଜାଣିପାରିଥିବେ, ଆପଣମାନଙ୍କୁ ଫାଷ୍ଟରୁ ଆପଣମାନଙ୍କୁ ସ୍କ୍ରିପ୍ଟ ଗୋଟେ ଲଗେଇ ଦେଇଥିଲେ, ଆପଣମାନେ ଦେଖିଥିବେ, ଜାଣିପାରିଥିବେ। ଯଦିଓ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ ଆଉ ଘଣ୍ଟି ଚିହ୍ନକୁ ଅନ୍ କରିଦେବେ, କାହିଁକିନା ଏଇଭଳିଆ ହେଲ୍ପ ରିଲେଟେଡ୍ ଭିଡ଼ିଓ ଜିତୁ ଟେକ୍ 2.0 ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।